ପିଲାମାନେ, ତମମାନେ ଏହି ଥମ୍ବନେଲ୍ ଦେଖି ଜାଣିପାରୁଥିବ କି ଆଜି ଏହି ଭିଡ଼ିଓରେ ଆମେ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର 2 ମାର୍କିଆ ପ୍ରଶ୍ନ ଆଲୋଚନା କରିବା ଏବଂ ସହଜରେ ବୁଝିବା। ପିଲାମାନେ, ତା ପୂର୍ବରୁ ତମମାନଙ୍କୁ ଗୋଟେ କଥା କହିବି କି ତମ ପରୀକ୍ଷାରେ 3 ମାର୍କିଆ ପ୍ରଶ୍ନ ହେଉ କିମ୍ବା 6 ମାର୍କିଆ ପ୍ରଶ୍ନ ହେଉ, ଯାହା ବି ଲଙ୍ଗ କ୍ୱେଶ୍ଚେନ୍ ପଡ଼ିଥାଉ, ତମମାନେ କେବେ ବି ଲଙ୍ଗ କ୍ୱେଶ୍ଚେନ୍ ଛାଡ଼ିବ ନାହିଁ। ଏମିତିକି ବହୁତ ପିଲା କୁହନ୍ତି କି ଆମକୁ ସମୟ ହେଲାନି, ପୁଣି କିଛି ପିଲା କୁହନ୍ତି କି ଆମକୁ ଆସିଲା ନାହିଁ, ଆମେ ସେଥିପାଇଁ ଛାଡ଼ିଦେଲୁ। ତ ସେହି ପିଲାମାନଙ୍କୁ ମୁଁ ଗୋଟେ କଥା କହିବି କି ମନେକର ତମମାନଙ୍କର ପଲିଟିକାଲ ସାଇନ୍ସର ପ୍ରଥମ ବିଷୟ ଅଛି ଭାରତରେ ଗଣତନ୍ତ୍ର। ତ ସେହି ବିଷୟରୁ ଗୋଟିଏ 6 ମାର୍କିଆ ପ୍ରଶ୍ନ ଆସିଛି। ତ ତମକୁ ସେହି ପ୍ରଶ୍ନର ଉତ୍ତର ଆସୁନି, କିନ୍ତୁ ତମେ ଗଣତନ୍ତ୍ର ବିଷୟଟି ପଢ଼ିଛ। ତ ପିଲାମାନେ, ଗଣତନ୍ତ୍ର ବିଷୟରୁ ତମେ କିଛି ତ ଭାବିକି ଲେଖିପାରିବ। ଏମିତି ନାହିଁ କି ଏହି ପ୍ରଶ୍ନଟି ଆମକୁ ଆସୁନି, ଆମେ ଛାଡ଼ିଦେବୁ। ନାହିଁ ପିଲାମାନେ, ତମମାନେ କିଛି ବି ମନେ ପକାଇ ଲେଖିବା ପାଇଁ ଚେଷ୍ଟା କରିବ। ଏମିତି କଲେ କ'ଣ ହେବ କି ଯେଉଁ ସାର୍ ହୁଅନ୍ତୁ କିମ୍ବା ମ୍ୟାଡ଼ାମ୍ ହୁଅନ୍ତୁ, ଯିଏ ବି ତମମାନଙ୍କ ଖାତା ଦେଖିବେ, ସେମାନେ 6 ମାର୍କ ସ୍ଥାନରେ ତମକୁ 1 ମାର୍କ ତ ଦେଇପାରିବେ, ନଚେତ୍ 2 ମାର୍କ ତ ଦେଇପାରିବେ। ସେହି 2 ମାର୍କ ତମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ପିଲାମାନେ, ଗୋଟେ ଉଦାହରଣ ଦେବି ତମମାନଙ୍କ ପାଇଁ। ପିଲାମାନେ, ଗୋଟେ ଛୋଟ ଇଟାକୁ ଦେଖ, ସେ ଦେଖିବାକୁ କେତେ ଛୋଟ। ସେଇ ଗୋଟିଏ ଗୋଟିଏ ଇଟାକୁ ଯୋଡ଼ି କିପରି ଏକ ବିରାଟ ଘର ତିଆରି କରାଯାଇପାରୁଛି। ସେହିପରି ଗୋଟେ ଗୋଟେ ମାର୍କ ମିଶିଲେ ତମମାନେ ବି ବହୁତ ଭଲ ମାର୍କ ବା ବହୁତ ଭଲ ପରସେଣ୍ଟ ରଖିପାରିବ। ତ ପିଲାମାନେ, ତମମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ତମମାନେ ଆସୁନଥିବା ପ୍ରଶ୍ନକୁ କେବେ ବି ଛାଡ଼ିବ ନାହିଁ। ଏମିତି ବୋକାମି କେବେ ବି କରିବ ନାହିଁ। ପୁଣି ତମମାନଙ୍କୁ ଏଇ ଭୁଲ ପାଇଁ ପଛରେ ପୁଣି ଭାବିବାକୁ ନ ପଡ଼ୁ କି ଆଉ ଟିକେ ପରିଶ୍ରମ କରିଥିଲେ ଭଲ ହୋଇଥାନ୍ତା। ତ ପିଲାମାନେ, ଆମେମାନେ ଆଉ ସମୟ ନଷ୍ଟ ନ କରି ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର 2 ମାର୍କିଆ ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ତମମାନଙ୍କ ପାଇଁ, ଗଣଭୋଟ କ'ଣ? ଗଣଭୋଟ କ'ଣ? ଏହାର ଉତ୍ତର କ'ଣ ଲେଖିବ ତମମାନେ? ଗଣଭୋଟ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ। ଏହାର ଅର୍ଥ ହେଲା ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନଗୁଡ଼ିକ କାର୍ଯ୍ୟକାରୀ ହେବା ପୂର୍ବରୁ ଭୋଟରମାନଙ୍କ ଦ୍ୱାରା ଗୃହୀତ ହେବା ଆବଶ୍ୟକ। ଏହା ଗଣତନ୍ତ୍ରର ଢାଲ ସଦୃଶ କାର୍ଯ୍ୟ କରେ। ପିଲାମାନେ, ତମମାନେ ମନେ ରଖିବ, ଏମିତି ବି ସର୍ଟ ଟାଇପ୍ ପ୍ରଶ୍ନ ପଡ଼ିପାରେ, ଗଣଭୋଟ ହେଉଛି ଡ୍ୟାସ୍ ଗଣତନ୍ତ୍ରର ଏକ ଉପାଦାନ। ତମମାନେ ଏହାର ଆନ୍ସର କ'ଣ ଲେଖିବ ନା ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ। ଏହାର ଅର୍ଥ ହେଲା ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନଗୁଡ଼ିକ କାର୍ଯ୍ୟକାରୀ ହେବା ପୂର୍ବରୁ ଭୋଟରମାନଙ୍କ ଦ୍ୱାରା ଗୃହୀତ ହେବା ଆବଶ୍ୟକ। ଏହା ଗଣତନ୍ତ୍ରର ଢାଲ ସଦୃଶ କାର୍ଯ୍ୟ କରେ। ପିଲାମାନେ, ଏହି କ୍ୱେଶ୍ଚନଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏହି କ୍ୱେଶ୍ଚନଟି ପରୀକ୍ଷାରେ ବହୁତ ସମୟରେ ପଡ଼େ ମଧ୍ୟ। ଗଣଭୋଟ କ'ଣ? ତମମାନେ ମନେ ରଖିବ, ଗଣଭୋଟ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ। ଏହାର ଅର୍ଥ ହେଲା ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନଗୁଡ଼ିକ କାର୍ଯ୍ୟକାରୀ ହେବା ପୂର୍ବରୁ ଭୋଟରମାନଙ୍କ ଦ୍ୱାରା ଗୃହୀତ ହେବା ଆବଶ୍ୟକ। ଏହା ଗଣତନ୍ତ୍ରର ଢାଲ ସଦୃଶ କାର୍ଯ୍ୟ କରେ। ନେକ୍ସଟ କ୍ୱେଶ୍ଚନ, ଦ୍ୱିଦଳୀୟ ବ୍ୟବସ୍ଥା କ'ଣ? ଏହାର ଉତ୍ତର କ'ଣ ଲେଖିବ? ଯେଉଁ ରାଷ୍ଟ୍ରରେ ଦୁଇଟି ମୁଖ୍ୟ ରାଜନୈତିକ ଦଳ ଦେଖାଯାଏ, ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ତ ପିଲାମାନେ, ତମମାନେ ମନେ ରଖିବ, ଦ୍ୱିଦଳୀୟ ବ୍ୟବସ୍ଥା କ'ଣ? ଏହି ପ୍ରଶ୍ନଟି ଯଦି ପରୀକ୍ଷାରେ ପଡ଼େ, ତମମାନେ ଏହାର ଆନ୍ସର କ'ଣ ଲେଖିବ ନା ଯେଉଁ ରାଷ୍ଟ୍ରରେ ଦୁଇଟି ମୁଖ୍ୟ ରାଜନୈତିକ ଦଳ ଦେଖାଯାଏ, ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାରେ ଏହି ବ୍ୟବସ୍ଥା ଦେଖିବାକୁ ମିଳେ। ଏଠାରେ ଦୃଢ଼ ବିରୋଧୀ ଦଳର ସ୍ଥିତି ସମ୍ଭବ ହୁଏ। ଦ୍ୱିଦଳୀୟ ବ୍ୟବସ୍ଥା କ'ଣ ପିଲାମାନେ ନା ଯେଉଁ ରାଷ୍ଟ୍ରରେ ଦୁଇଟି ମୁଖ୍ୟ ରାଜନୈତିକ ଦଳ ଦେଖାଯାଏ, ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାରେ ଏହି ବ୍ୟବସ୍ଥା ଦେଖିବାକୁ ମିଳେ। ଏହି ବ୍ୟବସ୍ଥା କେଉଁଠାରେ ଦେଖିବାକୁ ମିଳେ ନା ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାରେ ଏହି ଦ୍ୱିଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳେ।
ଏଠାରେ ଦୃଢ଼ ବିରୋଧୀ ଦଳର ସ୍ଥିତି ସମ୍ଭବ ହୁଏ। ପିଲାମାନେ, ତମେମାନେ ମନେ ରଖିବ। ନେକ୍ସଟ କ୍ୱେଶ୍ଚେନ୍, ଅନ୍ତର୍ଜାତିକ ମୁଦ୍ରା ପାଣ୍ଠିର ପ୍ରମୁଖ ଲକ୍ଷ୍ୟ କ'ଣ? ଏହାର ଉତ୍ତର କ'ଣ ଲେଖିବ ପିଲାମାନେ? ଅନ୍ତର୍ଜାତିକ ମୁଦ୍ରା ପାଣ୍ଠିର ପ୍ରମୁଖ ଲକ୍ଷ୍ୟ ହେଲା ଅନ୍ତର୍ଜାତୀୟ ସହଯୋଗର ପ୍ରୋତ୍ସାହନ, ଅନ୍ତର୍ଜାତୀୟ ବାଣିଜ୍ୟର ସୁଗମ ବିସ୍ତୃତି ଏବଂ ସୁଷମ ବୃଦ୍ଧି, ମୁଦ୍ରା ବିନିମୟରେ ସ୍ଥିରତା, ନେଣଦେଣ ସୁବିଧାରେ ବ୍ୟାପକତା ଓ ଯେଉଁ ସଦସ୍ୟମାନଙ୍କର ନେଣଦେଣର ସମସ୍ୟା ଥାଏ ସେମାନଙ୍କୁ ବିତ୍ତୀୟ ସହାୟତା ଦେବା। ତ ପିଲାମାନେ, ତମମାନେ ମନେ ରଖିବ, ଅନ୍ତର୍ଜାତିକ ମୁଦ୍ରା ପାଣ୍ଠିର ପ୍ରମୁଖ ଲକ୍ଷ୍ୟ କ'ଣ? କ'ଣ ପିଲାମାନେ ନା ଅନ୍ତର୍ଜାତିକ ମୁଦ୍ରା ପାଣ୍ଠିର ପ୍ରମୁଖ ଲକ୍ଷ୍ୟ ହେଲା ଅନ୍ତର୍ଜାତୀୟ ସହଯୋଗର ପ୍ରୋତ୍ସାହନ, ଅନ୍ତର୍ଜାତୀୟ ବାଣିଜ୍ୟର ସୁଗମ ବିସ୍ତୃତି ଏବଂ ସୁଷମ ବୃଦ୍ଧି, ମୁଦ୍ରା ବିନିମୟରେ ସ୍ଥିରତା, ନେଣଦେଣ ସୁବିଧାରେ ବ୍ୟାପକତା ଓ ଯେଉଁ ସଦସ୍ୟମାନଙ୍କର ନେଣଦେଣର ସମସ୍ୟା ଥାଏ ସେମାନଙ୍କୁ ବିତ୍ତୀୟ ସହାୟତା ଦେବା। ନେକ୍ସଟ କ୍ୱେଶ୍ଚେନ୍, ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ଏହାର ସଠିକ ଉତ୍ତର ହେବ, ସଂଘୀୟ ରାଷ୍ଟ୍ରର ଅନେକ ଲକ୍ଷଣ ରହିଛି। ସେଗୁଡ଼ିକ ହେଲା କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ସହାବସ୍ଥାନ, ଲିଖିତ ଓ ଅନମନୀୟ ସମ୍ବିଧାନ, କ୍ଷମତାର ସାମ୍ବିଧାନିକ ବଣ୍ଟନ, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା, ଦ୍ୱିସଦନୀୟ ବ୍ୟବସ୍ଥାପିକା ଇତ୍ୟାଦି। ତ ପିଲାମାନେ, ତମମାନେ ମନେ ରଖିବ, ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ସଂଘୀୟ ରାଷ୍ଟ୍ରର ଅନେକ ଲକ୍ଷଣ ରହିଛି। ସେଗୁଡ଼ିକ ହେଲା କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ସହାବସ୍ଥାନ, ଲିଖିତ ଓ ଅନମନୀୟ ସମ୍ବିଧାନ, କ୍ଷମତାର ସାମ୍ବିଧାନିକ ବଣ୍ଟନ, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା, ଦ୍ୱିସଦନୀୟ ବ୍ୟବସ୍ଥାପିକା ଇତ୍ୟାଦି। ପିଲାମାନେ, ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ ଗୁଡ଼ିକ ତମମାନେ ମନେ ରଖିବ। ନେକ୍ସଟ କ୍ୱେଶ୍ଚେନ୍, ମେୟରଙ୍କ କାର୍ଯ୍ୟ କ'ଣ? ମେୟରଙ୍କ କାର୍ଯ୍ୟ କ'ଣ? ନଗର ନିଗମର ପାରିଷଦମାନଙ୍କ ମଧ୍ୟରୁ ଜଣଙ୍କୁ ମେୟର ରୂପେ ବଛାଯାଏ। ନଗର ନିଗମର ରାଜନୈତିକ ମୁଖ୍ୟ ହେଉଛନ୍ତି ମେୟର। ପିଲାମାନେ, ମନେ ରଖିବ, ନଗର ନିଗମର ରାଜନୈତିକ ମୁଖ୍ୟ ହେଉଛନ୍ତି ମେୟର। ମେୟର ସଭାରେ ସଭାପତିତ୍ୱ କରିଥାନ୍ତି। ମେୟରଙ୍କ କାର୍ଯ୍ୟକାଳ 5 ବର୍ଷ। ଏମିତି ବି ପ୍ରଶ୍ନ ପଡ଼ିପାରେ, ମେୟରଙ୍କ କାର୍ଯ୍ୟକାଳ ଡ୍ୟାସ୍ ବର୍ଷ। ତମାନେ ମନେ ରଖିବ, 1 ନମ୍ବର ସର୍ଟ ଟାଇପ୍ ପ୍ରଶ୍ନ ପଡ଼ିପାରେ, ମେୟରଙ୍କ କାର୍ଯ୍ୟକାଳ ଡ୍ୟାସ୍ ବର୍ଷ। ତମାନେ ମନେ ରଖିବ, 5 ବର୍ଷ। ମେୟରଙ୍କ କାର୍ଯ୍ୟ କ'ଣ ନା ନଗର ନିଗମର ପାରିଷଦମାନଙ୍କ ମଧ୍ୟରୁ ଜଣଙ୍କୁ ମେୟର ରୂପେ ବଛାଯାଏ। ନଗର ନିଗମର ରାଜନୈତିକ ମୁଖ୍ୟ ହେଉଛନ୍ତି ମେୟର। ମେୟର ସଭାରେ ସଭାପତିତ୍ୱ କରିଥାନ୍ତି। ମେୟରଙ୍କ କାର୍ଯ୍ୟକାଳ 5 ବର୍ଷ। ନେକ୍ସଟ କ୍ୱେଶ୍ଚେନ୍, 73ତମ ସମ୍ବିଧାନ ସଂଶୋଧନର ମହତ୍ତ୍ୱ କ'ଣ? 73ତମ ସମ୍ବିଧାନ ସଂଶୋଧନର ମହତ୍ତ୍ୱ କ'ଣ? ଏହାର ଉତ୍ତର କ'ଣ ଲେଖିବ? 1992 ମସିହାରେ 73ତମ ସମ୍ବିଧାନ ସଂଶୋଧନ ଆଇନ ପ୍ରଣୟନ କରାଗଲା। ଏହି ଆଇନ ବଳରେ ସାରା ଦେଶ ପାଇଁ ପଞ୍ଚାୟତି ରାଜର ସମାନ ସାମ୍ବିଧାନିକ ବ୍ୟବସ୍ଥା କରାଗଲା। ତ ପିଲାମାନେ, ତମାନେ ମନେ ରଖିବ, 73ତମ ସମ୍ବିଧାନ ସଂଶୋଧନର ମହତ୍ତ୍ୱ କ'ଣ? ନେକ୍ସଟ କ୍ୱେଶ୍ଚେନ୍, ଅବଶିଷ୍ଟ କ୍ଷମତା କ'ଣ? ଧାରା 248 ଅନୁଯାୟୀ ଆମ ସମ୍ବିଧାନ ଅବଶିଷ୍ଟ କ୍ଷମତାଗୁଡ଼ିକୁ କେନ୍ଦ୍ର ସରକାରଙ୍କୁ ନ୍ୟସ୍ତ କରିଛି। ଯେଉଁ ସବୁ ବିଷୟବସ୍ତୁ ସମ୍ବିଧାନରେ ଥିବା ତିନୋଟି ତାଲିକାରେ ଲିପିବଦ୍ଧ ହୋଇନାହିଁ, ଅର୍ଥାତ୍ ଅବଶିଷ୍ଟ ବିଷୟବସ୍ତୁଗୁଡ଼ିକୁ ନେଇ ନିୟମ ତିଆରି କରିବାର ସ୍ୱତନ୍ତ୍ର କ୍ଷମତା କେନ୍ଦ୍ର ସରକାରଙ୍କଠାରେ ନ୍ୟସ୍ତ ହୋଇଛି। ତ ପିଲାମାନେ, ତମାନେ ମନେ ରଖିବ, ଅବଶିଷ୍ଟ କ୍ଷମତା କ'ଣ ନା ଧାରା 248 ଅନୁଯାୟୀ ଆମ ସମ୍ବିଧାନ ଅବଶିଷ୍ଟ କ୍ଷମତା ଗୁଡ଼ିକୁ କେନ୍ଦ୍ର ସରକାରଙ୍କୁ ନ୍ୟସ୍ତ କରିଛି। ଯେଉଁ ସବୁ ବିଷୟବସ୍ତୁ ସମ୍ବିଧାନରେ ଥିବା ତିନୋଟି ତାଲିକାରେ ଲିପିବଦ୍ଧ ହୋଇନାହିଁ, ଅର୍ଥାତ୍ ଅବଶିଷ୍ଟ ବିଷୟବସ୍ତୁ ଗୁଡ଼ିକୁ ନେଇ ନିୟମ ତିଆରି କରିବାର ସ୍ୱତନ୍ତ୍ର କ୍ଷମତା କେନ୍ଦ୍ର ସରକାରଙ୍କଠାରେ ନ୍ୟସ୍ତ ହୋଇଛି।
ନେକ୍ସଟ କ୍ୱେଶ୍ଚେନ୍, ମେଣ୍ଟ ସରକାର କ'ଣ? ପିଲାମାନେ, ଏହି କ୍ୱେଶ୍ଚେନ୍ଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମେଣ୍ଟ ସରକାର କ'ଣ? ଲୋକସଭା କିମ୍ବା କୌଣସି ବିଧାନସଭା ନିର୍ବାଚନରେ କୌଣସି ଦଳ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରି ନପାରି ଦୁଇ ବା ତତୋଧିକ ଦଳ ମିଶି ସରକାର ଗଠନ କଲେ ତାହାକୁ ମେଣ୍ଟ ସରକାର କୁହାଯାଏ। ଏହା ନିର୍ବାଚନ ପୂର୍ବବର୍ତ୍ତୀ ବା ପରବର୍ତ୍ତୀ ମେଣ୍ଟ ହୋଇପାରେ। ତ ପିଲାମାନେ, ତମାନେ ମନେ ରଖିବ, ମେଣ୍ଟ ସରକାର କ'ଣ ନା ଲୋକସଭା କିମ୍ବା କୌଣସି ବିଧାନସଭା ନିର୍ବାଚନରେ କୌଣସି ଦଳ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରି ନପାରି ଦୁଇ ବା ତତୋଧିକ ଦଳ ମିଶି ସରକାର ଗଠନ କଲେ ତାହାକୁ ମେଣ୍ଟ ସରକାର କୁହାଯାଏ। ଏହା ନିର୍ବାଚନ ପୂର୍ବବର୍ତ୍ତୀ ବା ପରବର୍ତ୍ତୀ ମେଣ୍ଟ ହୋଇପାରେ। ତ ପିଲାମାନେ, ଏହି କ୍ୱେଶ୍ଚନଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତମମାନେ ମନେ ରଖିବ ମେଣ୍ଟ ସରକାର କ'ଣ। ନେକ୍ସଟ କ୍ୱେଶ୍ଚନ, ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ କ'ଣ? ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ କ'ଣ? ପିଲାମାନେ, ଦେଖିବା ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ କ'ଣ। କେରଳର ନିସ୍ତବ୍ଧ ଉପତ୍ୟକାରେ ରହିଛି 89 ବର୍ଗ କିଲୋମିଟର ଜୈବ ସମ୍ପଦ, ଯାହା ବିସ୍ତୀର୍ଣ୍ଣ କ୍ରାନ୍ତୀୟ ସବୁଜ ଜଙ୍ଗଲରେ ଭରପୁର। 1980 ଦଶକରେ କେନ୍ଦ୍ରମୁଖ ପ୍ରକଳ୍ପ ଅଧୀନରେ ସ୍ଫଟିକ ସ୍ୱଚ୍ଛ କୁନ୍ଥିପୁଝା ନଦୀ ଉପରେ 200 ମେଗାୱାଟ ଜଳ ବିଦ୍ୟୁତ ପ୍ରକଳ୍ପଜନିତ ନଦୀବନ୍ଧ ନିର୍ମାଣ ହେବାର ଥିଲା। ପରିବେଶ ଦୃଷ୍ଟିରୁ ଏହା ଗ୍ରହଣୀୟ ନଥିବାରୁ ଏହା ବିରୋଧରେ ମୁଣ୍ଡ ଟେକିଥିବା ଆନ୍ଦୋଳନ ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ରୂପେ ପରିଚିତ। ପିଲାମାନେ, ତମାନେ ମନେ ରଖିବ ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ କ'ଣ ନା କେରଳର ନିସ୍ତବ୍ଧ ଉପତ୍ୟକାରେ ରହିଛି 89 ବର୍ଗ କିଲୋମିଟର ଜୈବ ସମ୍ପଦ, ଯାହା ବିସ୍ତୀର୍ଣ୍ଣ କ୍ରାନ୍ତୀୟ ସବୁଜ ଜଙ୍ଗଲରେ ଭରପୁର। 1980 ଦଶକରେ କେନ୍ଦ୍ରମୁଖ ପ୍ରକଳ୍ପ ଅଧୀନରେ ସ୍ଫଟିକ ସ୍ୱଚ୍ଛ କୁନ୍ଥିପୁଝା ନଦୀ ଉପରେ 200 ମେଗାୱାଟ ଜଳ ବିଦ୍ୟୁତ ପ୍ରକଳ୍ପ ଜନିତ ନଦୀବନ୍ଧ ନିର୍ମାଣ ହେବାର ଥିଲା। ପରିବେଶ ଦୃଷ୍ଟିରୁ ଏହା ଗ୍ରହଣୀୟ ନଥିବାରୁ ଏହା ବିରୋଧରେ ମୁଣ୍ଡ ଟେକିଥିବା ଆନ୍ଦୋଳନ ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ରୂପେ ପରିଚିତ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଖଲିସ୍ତାନ ଆନ୍ଦୋଳନ କ'ଣ? ଖଲିସ୍ତାନ ଆନ୍ଦୋଳନ କ'ଣ? ଏହାର ଉତ୍ତର କ'ଣ ଲେଖିବ ନା ଖଲିସ୍ତାନ ଆନ୍ଦୋଳନ ହେଉଛି ଏକ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ, ଯାହା ପଞ୍ଜାବ ଅଞ୍ଚଳରେ ଖଲିସ୍ତାନ ନାମକ ଏକ ଧାର୍ମିକ ସାର୍ବଭୌମ ରାଷ୍ଟ୍ର ପ୍ରତିଷ୍ଠା କରି ଶିଖମାନଙ୍କ ପାଇଁ ଏକ ମାତୃଭୂମି ସୃଷ୍ଟି କରିବାକୁ ଚାହୁଁଛି। ଖଲିସ୍ତାନର ପ୍ରସ୍ତାବିତ ସୀମା ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଭିନ୍ନ। କେତେକ ଶିଖ ସଂଖ୍ୟାଗରିଷ୍ଠ ଭାରତୀୟ ପଞ୍ଜାବକୁ ସମ୍ପୂର୍ଣ୍ଣ ରୂପେ ଅନ୍ତର୍ଭୁକ୍ତ କରୁଥିବା ବେଳେ ଆଉ କେତେକ ବୃହତ୍ ଖଲିସ୍ତାନ ଦାବିରେ ପାକିସ୍ତାନୀ ପଞ୍ଜାବ ଏବଂ ଉତ୍ତର ଭାରତର ଅନ୍ୟାନ୍ୟ ଅଂଶ ଯେପରିକି ଚଣ୍ଡିଗଡ଼, ହରିୟାଣା ଏବଂ ହିମାଚଳ ପ୍ରଦେଶକୁ ଅନ୍ତର୍ଭୁକ୍ତ କରିବାକୁ ପ୍ରସ୍ତାବ ଦେଉଛନ୍ତି। ତ ପିଲାମାନେ, ତମାନେ ମନେ ରଖିବ ଖଲିସ୍ତାନ ଆନ୍ଦୋଳନ କ'ଣ? ଖଲିସ୍ତାନ ଆନ୍ଦୋଳନ ହେଉଛି ଏକ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ, ଯାହା ପଞ୍ଜାବ ଅଞ୍ଚଳରେ ଖଲିସ୍ତାନ ନାମକ ଏକ ଧାର୍ମିକ ସାର୍ବଭୌମ ରାଷ୍ଟ୍ର ପ୍ରତିଷ୍ଠା କରି ଶିଖମାନଙ୍କ ପାଇଁ ଏକ ମାତୃଭୂମି ସୃଷ୍ଟି କରିବାକୁ ଚାହୁଁଛି। ଖଲିସ୍ତାନର ପ୍ରସ୍ତାବିତ ସୀମା ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଭିନ୍ନ। କେତେକ ଶିଖ ସଂଖ୍ୟାଗରିଷ୍ଠ ଭାରତୀୟ ପଞ୍ଜାବକୁ ସମ୍ପୂର୍ଣ୍ଣ ରୂପେ ଅନ୍ତର୍ଭୁକ୍ତ କରୁଥିବା ବେଳେ ଆଉ କେତେକ ବୃହତ୍ ଖଲିସ୍ତାନ ଦାବିରେ ପାକିସ୍ତାନୀ ପଞ୍ଜାବ ଏବଂ ଉତ୍ତର ଭାରତର ଅନ୍ୟାନ୍ୟ ଅଂଶ ଯେପରିକି ଚଣ୍ଡିଗଡ଼, ହରିୟାଣା ଏବଂ ହିମାଚଳ ପ୍ରଦେଶକୁ ଅନ୍ତର୍ଭୁକ୍ତ କରିବାକୁ ପ୍ରସ୍ତାବ ଦେଉଛନ୍ତି। ତ ପିଲାମାନେ, ଏହାର ଆନ୍ସରଟି ବହୁତ ଲଙ୍ଗ ଅଛି, ତମାନେ ସହଜରେ ଭଲ ଭାବରେ ପଢ଼ିକି ମନେ ରଖିବ। ଏମିତି ନାହିଁ କି ପିଲାମାନେ ଥରେ ପଢ଼ିଦେଲେ ମନେ ରହିବ, ତମାନେ 2ରୁ 3 ଥର ପଢ଼ିବା ପାଇଁ ଚେଷ୍ଟା କରିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, ନିରାପତ୍ତା ପରିଷଦ କ'ଣ? ଏହାର ଉତ୍ତର କ'ଣ ଲେଖିବ ପିଲାମାନେ? ନିରାପତ୍ତା ପରିଷଦ ଜାତିସଂଘର ସର୍ବାଧିକ କ୍ଷମତାଶାଳୀ ଅଙ୍ଗ ଅଟେ।
ଏହା ଜାତିସଂଘର କାର୍ଯ୍ୟପାଳିକା ଅଙ୍ଗ ହିସାବରେ କାର୍ଯ୍ୟ କରେ ବୋଲି ଅନେକ ବିଶାରଦ ମତ ପ୍ରକାଶ କରିଛନ୍ତି। ଅନ୍ତର୍ଜାତୀୟ ଶାନ୍ତି ଓ ନିରାପତ୍ତା ରକ୍ଷା ଦାୟିତ୍ୱ ମୁଖ୍ୟତଃ ନିରାପତ୍ତା ପରିଷଦ ଉପରେ ନ୍ୟସ୍ତ। ପିଲାମାନେ, ଏମିତି ବି ପ୍ରଶ୍ନ ପଡ଼ିପାରେ, ନିରାପତ୍ତା ପରିଷଦ ଡ୍ୟାସ୍ର ସର୍ବାଧିକ କ୍ଷମତାଶାଳୀ ଅଙ୍ଗ ଅଟେ। ତମାନେ ମନେ ରଖିବ, ନିରାପତ୍ତା ପରିଷଦ ଜାତିସଂଘର ସର୍ବାଧିକ କ୍ଷମତାଶାଳୀ ଅଙ୍ଗ ଅଟେ। ଏହା ଜାତିସଂଘର କାର୍ଯ୍ୟପାଳିକା ଅଙ୍ଗ ହିସାବରେ କାର୍ଯ୍ୟ କରେ ବୋଲି ଅନେକ ବିଶାରଦ ମତ ପ୍ରକାଶ କରିଛନ୍ତି। ଅନ୍ତର୍ଜାତୀୟ ଶାନ୍ତି ଓ ନିରାପତ୍ତା ରକ୍ଷା ଦାୟିତ୍ୱ ମୁଖ୍ୟତଃ ନିରାପତ୍ତା ପରିଷଦ ଉପରେ ନ୍ୟସ୍ତ। ପିଲାମାନେ, ତମାନେ ମନେ ରଖିବ ନିରାପତ୍ତା ପରିଷଦ କ'ଣ। ନେକ୍ସଟ କ୍ୱେଶ୍ଚେନ୍, ସରକାରିଆ କମିଶନ କ'ଣ? ସରକାରିଆ କମିଶନ କ'ଣ? ଏହାର ଉତ୍ତର କ'ଣ ଲେଖିବ? କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦର ଅଧ୍ୟୟନ ଓ ସମାଧାନ ଜନିତ ସୁପାରିଶ ପାଇଁ କେନ୍ଦ୍ର ସରକାର ଜଷ୍ଟିସ୍ ରଣଜିତ ସିଂହ ସରକାରିଆଙ୍କ ଅଧ୍ୟକ୍ଷତାରେ 1983 ମସିହାରେ ଏକ କମିଶନ ନିଯୁକ୍ତି କରିଥିଲେ। ଏହି କମିଶନ 1988 ମସିହାରେ ନିଜର ସୁନିଶ୍ଚିତ ସୁପାରିଶ ସହ ରିପୋର୍ଟ ଉପସ୍ଥାପନା କରିଥିଲେ। 247 ଗୋଟି ପ୍ରସ୍ତାବ ସହ ଏହି ରିପୋର୍ଟରେ କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପିକା ସମ୍ପର୍କ, ପ୍ରଶାସନିକ ସମ୍ପର୍କ, ରାଜ୍ୟପାଳଙ୍କ ନିଯୁକ୍ତି ଓ ଭୂମିକା, ଜରୁରୀକାଳୀନ କ୍ଷମତା ଇତ୍ୟାଦି ସମ୍ପର୍କରେ ବ୍ୟାପକ ସୁପାରିଶ କରାଯାଇଛି। ପିଲାମାନେ, ତମାନେ ମନେ ରଖିବ ସରକାରିଆ କମିଶନ କ'ଣ? କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦର ଅଧ୍ୟୟନ ଓ ସମାଧାନ ଜନିତ ସୁପାରିଶ ପାଇଁ କେନ୍ଦ୍ର ସରକାର ଜଷ୍ଟିସ୍ ରଣଜିତ ସିଂହ ସରକାରିଆଙ୍କ ଅଧ୍ୟକ୍ଷତାରେ 1983 ମସିହାରେ ଏକ କମିଶନ ନିଯୁକ୍ତି କରିଥିଲେ। ଏହି କମିଶନ 1988 ମସିହାରେ ନିଜର ସୁନିଶ୍ଚିତ ସୁପାରିଶ ସହ ରିପୋର୍ଟ ଉପସ୍ଥାପନା କରିଥିଲେ। 247 ଗୋଟି ପ୍ରସ୍ତାବ ସହ ଏହି ରିପୋର୍ଟରେ କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପିକା ସମ୍ପର୍କ, ପ୍ରଶାସନିକ ସମ୍ପର୍କ, ରାଜ୍ୟପାଳଙ୍କ ନିଯୁକ୍ତି ଓ ଭୂମିକା, ଜରୁରୀକାଳୀନ କ୍ଷମତା ଇତ୍ୟାଦି ସମ୍ପର୍କରେ ବ୍ୟାପକ ସୁପାରିଶ କରାଯାଇଛି। ନେକ୍ସଟ କ୍ୱେଶ୍ଚେନ୍ ଦେଖିବା ପିଲାମାନେ, ଭୂମିପୁତ୍ର ନୀତି କ'ଣ? ପିଲାମାନେ, ଏହି କ୍ୱେଶ୍ଚେନ୍ଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଭୂମିପୁତ୍ର ନୀତି କ'ଣ? ଏହାର ଉତ୍ତର କ'ଣ ଲେଖିବ? ଭୂମିପୁତ୍ର ନୀତି ଜାତୀୟତାବାଦ ଭାବନାର ପରିପନ୍ଥୀ। ଆଞ୍ଚଳିକତାବାଦ ସୃଷ୍ଟି ପାଇଁ ଏହା ଏକ ପ୍ରମୁଖ କାରଣ। କୌଣସି ଅଞ୍ଚଳର ଆଦିବାସୀମାନେ ନିଜ ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦେଇ ଅନ୍ୟମାନଙ୍କୁ ଉପେକ୍ଷା କରିବା ଭୂମିପୁତ୍ର ନୀତିର ସମର୍ଥନକୁ ବୁଝାଏ। ଯଥା ମହାରାଷ୍ଟ୍ରର ଶିବସେନା, ଓଡ଼ିଶାର କଳିଙ୍ଗ ସେନା, ତାମିଲନାଡ଼ୁର ତାମିଲ ସେନା ଏହି ନୀତି ଆଧାରରେ ଗଠିତ। ପିଲାମାନେ, ତମାନେ ମନେ ରଖିବ ଭୂମିପୁତ୍ର ନୀତି କ'ଣ? ଭୂମିପୁତ୍ର ନୀତି ଜାତୀୟତାବାଦ ଭାବନାର ପରିପନ୍ଥୀ। ଆଞ୍ଚଳିକତାବାଦ ସୃଷ୍ଟି ପାଇଁ ଏହା ଏକ ପ୍ରମୁଖ କାରଣ। କୌଣସି ଅଞ୍ଚଳର ଆଦିବାସୀମାନେ ନିଜ ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦେଇ ଅନ୍ୟମାନଙ୍କୁ ଉପେକ୍ଷା କରିବା ଭୂମିପୁତ୍ର ନୀତିର ସମର୍ଥନକୁ ବୁଝାଏ। ଯଥା ମହାରାଷ୍ଟ୍ରର ଶିବସେନା, ଓଡ଼ିଶାର କଳିଙ୍ଗ ସେନା, ତାମିଲନାଡ଼ୁର ତାମିଲ ସେନା ଏହି ନୀତି ଆଧାରରେ ଗଠିତ। ତ ପିଲାମାନେ, ତମାନେ ମନେ ରଖିବ ଭୂମିପୁତ୍ର ନୀତି କ'ଣ। ନେକ୍ସଟ କ୍ୱେଶ୍ଚେନ୍, ପିତୃପ୍ରଧାନ ସମାଜ କ'ଣ? ପିଲାମାନେ, ଏହି କ୍ୱେଶ୍ଚେନ୍ଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତମମାନେ ମନେ ରଖିବ ପିତୃପ୍ରଧାନ ସମାଜ କ'ଣ। ଏହି କ୍ୱେଶ୍ଚେନ୍ଟି ବହୁତ ସମୟରେ ପରୀକ୍ଷାରେ ଆସେ ମଧ୍ୟ। ପାରିଭାଷିକ ଅର୍ଥରେ ପିତୃପ୍ରଧାନ ସମାଜର ଅର୍ଥ ହେଉଛି ଏକ ସମାଜ ଯେଉଁଥିରେ ପୁରୁଷମାନେ ନିଜ ଶକ୍ତି ବ୍ୟବହାର କରନ୍ତି ଓ ପରିବାରରେ ସେମାନଙ୍କର ପ୍ରାଧାନ୍ୟ ରହିଥାଏ। ପିତୃ ସମାଜରେ ପରିବାରର ନାମ ପରିବାରର ପୁରୁଷଙ୍କ ଠାରୁ ହିଁ ଆସିଥାଏ। ତ ପିଲାମାନେ, ତମାନେ ମନେ ରଖିବ ପିତୃପ୍ରଧାନ ସମାଜ କ'ଣ ନା ପାରିଭାଷିକ ଅର୍ଥରେ ପିତୃପ୍ରଧାନ ସମାଜର ଅର୍ଥ ହେଉଛି ଏକ ସମାଜ ଯେଉଁଥିରେ ପୁରୁଷମାନେ ନିଜ ଶକ୍ତି ବ୍ୟବହାର କରନ୍ତି ଓ ପରିବାରରେ ସେମାନଙ୍କର ପ୍ରାଧାନ୍ୟ ରହିଥାଏ। ପିତୃ ସମାଜରେ ପରିବାରର ନାମ ପରିବାରର ପୁରୁଷଙ୍କ ଠାରୁ ହିଁ ଆସିଥାଏ। ପିଲାମାନେ, ତମମାନେ ମନେ ରଖିବ ପିତୃ ପ୍ରଧାନ ସମାଜ କ'ଣ। ପିଲାମାନେ, ପ୍ରଥମରୁ କହିଥିଲି, ପରୀକ୍ଷାରେ ଯେକୌଣସି ଲଙ୍ଗ ଟାଇପ୍ ପ୍ରଶ୍ନ ପଡ଼ୁ, ତମମାନେ କେବେ ବି ଛାଡ଼ିବ ନାହିଁ। ତ ପିଲାମାନେ, ଏମିତି କଲେ କ'ଣ ହୁଏ ନା, ତମମାନଙ୍କ ଏକ୍ଜାମ୍ ବହୁତ ଖରାପ ହୋଇଯାଏ, ହେଲା, ଯାହାଫଳରେ ତମମାନଙ୍କର ବହୁତ କମ୍ ପରସେଣ୍ଟ ରୁହେ। ତ ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.